ସୀମାପାର ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟ କେତେ କଠୋର ହୋଇପାରେ, ଠିକ୍ 2 ବର୍ଷ ତଳେ ତାର ସାକ୍ଷୀ ହୋଇଥିଲା ସାରା ବିଶ୍ୱ। ପୁଲୱାମା ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନ ଭିତରେ ପଶି ଆତଙ୍କୀ ଆଡ୍ଡାକୁ ଧୂଳିସାତ କରିଦେଇଥିଲା ଭାରତୀୟ ବାୟୁସେନା। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ 2 ବର୍ଷ ପୂରିଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। କୁହାଯାଉଛି, ବାଲାକୋଟ ଅପରେସନର କୋଡ୍ ୱାର୍ଡ ଥିଲା ବନ୍ଦର ମାରା ଗୟା।
ବାଲାକୋଟ ଏୟାର ଷ୍ଟ୍ରାଇକ୍ର କୋଡୱାର୍ଡ ଥିଲା ବନ୍ଦର ମାରା ଗୟା। ଜୈସେ ମହମ୍ମଦ ଆତଙ୍କୀ ଶିବିର ମାଟିରେ ମିଶିବା ପରେ ବ୍ୟବହାର ହୋଇଥିଲା ଏହି କୋଡୱାର୍ଡ, ବନ୍ଦର ମାରା ଗୟା ବା ମାଙ୍କଡ଼ ମରାଗଲା। 2019 ଫେବୃଆରୀ 14।
14 फरवरी 2019 को सीआरपीएफ की 78वीं बटालियन के काफिले पर हुए कायरतापूर्ण हमले की जिम्मेदारी आतंकी संगठन जैश ए मोहम्मद ने ली। इस व्याप्त हुआ।
ପୁଲୱାମା ଆତଙ୍କୀ ହମଲାରେ ଶହୀଦ ହୋଇଥିଲେ 40ରୁ ଅଧିକ ସିଆର୍ପିଏଫ୍ ଯବାନ। ଆଉ ଏହାର ପ୍ରତିଶୋଧ ନେବାକୁ ଠିକ୍ 12 ଦିନ ପରେ ପାକିସ୍ତାନ ଭିତରେ ପଶି ଖାଇବର ପାଖ୍ତୁନଖ୍ୱା ପ୍ରଦେଶର ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ପ୍ରାୟ 12ଟି ମିରାଜ 2000 ଲଢୁଆ ଜେଟ୍ ସହ ଭାରତୀୟ ବାୟୁସେନାର ଅଚାନକ ଆକ୍ରମଣରେ ନିପାତ ହୋଇଥିଲେ 300ରୁ ଅଧିକ ଜୈସେ ମହମ୍ମଦ ଆତଙ୍କବାଦୀ। ସଫଳତାର ସହ ଅପରେସନ ସରିବା ପରେ ତତ୍କାଳୀନ ଭାରତୀୟ ବାୟୁସେନା ମୁଖ୍ୟ ବିଏସ୍ ଧନୁଆ ପ୍ରଥମେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଫୋନ୍ କରିଥିଲେ। ଭୋର 3ଟା 45ରେ ultra secured fixed line network ଆର୍ଏକ୍ସରେ କହିଥିଲେ ବନ୍ଦର ମାରା ଗୟା, ଅର୍ଥାତ୍ ବାଲାକୋଟ ଅପରେସନ ସଫଳ ହୋଇଛି। ଏନ୍ଏସ୍ଏ ଅଜିତ ଡୋଭାଲ ଏହି ସୂଚନା ପାଇବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ଆଜି 2 ବର୍ଷ ପୂରୁଛି। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁଲୱାମାର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ବାୟୁସେନାକୁ ଅଭିନନ୍ଦନ ଜଣାଇଛନ୍ତି। ଆତଙ୍କବାଦ ବିରୋଧରେ ନୂଆ ଭାରତର ଆଭିମୁଖ୍ୟକୁ ଏ ପଦକ୍ଷେପ ସ୍ପଷ୍ଟ କରୁଥିବା କହିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ବାଲାକୋଟ ସଫଳତାକୁ ସ୍ମରଣ କରି ଟ୍ୱିଟ୍ କରିଛନ୍ତି। 2 ବର୍ଷ ତଳେ ମୋଦି ସରକାର ସୀମାପାର ଆତଙ୍କବାଦର ଜବାବ ଦେବା ଶୈଳୀକୁ ବଦଳାଇ ଦେଇଥିଲେ। ଶକ୍ତି ଓ ପାରସ୍ପରିକ ସମ୍ମାନରୁ ଶାନ୍ତି ପ୍ରତିଷ୍ଠା ହୁଏ, ତୁଷ୍ଟିକରଣରୁ ନୁହେଁ। ବ୍ୟୁରୋ ରିପୋର୍ଟ, ଓଟିଭି।